ସବସ୍କ୍ରାଇବ୍ କରିନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବେଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏକ ଜବରଦସ୍ତ ଟ୍ରିକ୍ ବିଷୟରେ ଜାଣିବା। ଆପଣ ଘରେ ବସି ମଧ୍ୟ ଆପଣ ଫୋନ୍ ସାହାଯ୍ୟରେ ଆପଣ କାହାର ବି ମୋବାଇଲର ଆପ୍ଲିକେସନକୁ ଲକ୍ କରିପାରିବେ। ତ କେମିତି କରିବେ, ଚାଲନ୍ତୁ ଜାଣିନେବା। ତ ଆପଣ ଯାହା ମୋବାଇଲକୁ ଲକ୍ କରିବାକୁ ଚାହୁଁଛନ୍ତି, ତାଙ୍କ ମୋବାଇଲକୁ ଆପଣ କିଛି ସମୟ ପାଇଁ ଆପଣଙ୍କ ହାତକୁ ଆଣନ୍ତୁ। ତାପରେ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ତ ତାଙ୍କ ମୋବାଇଲରେ ଆପଣ ଡାଉନଲୋଡ଼୍ କରି ଓପନ୍ କରିବେ। କଲା ପରେ ଏମିତି ଦୁଇଟି ଅପସନ୍ ଆସିଯିବ। ତ ଫାଷ୍ଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆଲାଉ କରିଦେବେ, ଅନ୍ କରିଦେବେ। ଦେଖନ୍ତୁ ସେଇଠି। ତାପରେ ବ୍ୟାକ୍ କରିଦେବେ। ତାପରେ ସେକେଣ୍ଡ ଅପସନ୍ ଦେଖୁଥିବେ, ତ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ତାପରେ ସେ ଯେଉଁ ଆପ୍ଲିକେସନ୍ଟିକୁ ଓପନ୍ କରିବେ। ଦେଖନ୍ତୁ, ଏଠି ବି ଅନ୍ କରିବାକୁ ପଡ଼ିବ। ତାପରେ ବ୍ୟାକ୍ କରିଦେବେ। ତାପରେ ତଳେ ଦେଖୁଛନ୍ତି I agri, ତ ସେଇ ବକ୍ସରେ ଆପଣ କ୍ଲିକ୍ କରିବେ, ସେ ଠିକ୍ ଚିହ୍ନ ହୋଇଯିବ। ତ ହେଇଗଲା। ତାପରେ ତଳେ ଦେଖୁଛନ୍ତି, ତ ସେଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ ଏମିତି ଆସିବ। ତ ଆପଣ ଏଣ୍ଟର your pin code, ତ ମୁଁ ଦେଇଦେଉଛି 1234। ତ ଆଉ ଥରେ ଦେବାକୁ ପଡ଼ିବ, କନଫର୍ମ 1234। ଏଇଟା ଆପଣ ଜାଣିବା ଦରକାର, ଯାହା ମୋବାଇଲରେ କରୁଛନ୍ତି ସିଏ ନ ଜାଣିବା ଦରକାର। ଏମିତି ଅପସନ୍ ଆସିଯିବ। ତଳେ ଦେଖୁଛନ୍ତି ପାଞ୍ଚଟି ଅପସନ୍ ଦେଇଛି। ତ 4 ନମ୍ବର ଅପସନ୍ ରିମୋଟ୍, ତ ସେଇ ଜାଗାରେ କ୍ଲିକ୍ କଲା ପରେ ରିମୋଟ୍ ଲକ୍ ଆସିଯିବ। ତ ରିମୋଟ୍ ଲକ୍ରେ ଆପଣ ଅନ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଭଲ ଟିକେ ଦେଖାଯାଉନି, ଲାଇଟ୍ ପଡ଼ୁଛି। ତ ମୋ ଆଙ୍ଗୁଠି ଯେଉଁଠି ଦେଖୁଛନ୍ତି, ତ ସେଇ ଜାଗାରେ ଗୋଟେ ପପଅପ୍ ଅଛି, ତାକୁ ଅନ୍ କରିଦେବେ। ତ ଅନ୍ କଲା ପରେ ତ ଉପରେ ଦେଖୁଛନ୍ତି, ଦେଖନ୍ତୁ କୋଡ଼୍ ଗୋଟେ ଆସିବ। ଉପରେ ଦେଖିପାରୁଥିବେ ଗୋଟେ କୋଡ଼୍ ଆସିବ। ତ ସେ କୋଡ଼୍କୁ ଆପଣ ଚେଞ୍ଜ ମଧ୍ୟ କରିପାରିବେ। ତ ଦେଖୁଛନ୍ତି, ସେ କୋଡ଼୍କୁ ମୁଁ କପି କରିଦେଉଛି। ସେ କୋଡ଼୍ଟିକୁ ମନେ ରଖିବା ଦରକାର, ନହେଲେ ତ ଆପଣ କପି କରିଦେବେ। ମୁଁ ଯେମିତି କପି କରୁଛି, ତ ସେମିତି କପି କରି ଆପଣ କୌଣସି ଆପଣଙ୍କ ଫୋନ୍କୁ ସେଣ୍ଡ କରିଦେବେ। ତ ଯାହା ମୋବାଇଲକୁ ମୁଁ ଲକ୍ କରିବାକୁ ଚାହୁଁଛି, ତ ତାଙ୍କରି ମୋବାଇଲରୁ ମୋ ମୋବାଇଲକୁ ହ୍ୱାଟ୍ସଆପ୍ରେ ମୁଁ ସେ କୋଡ଼୍ଟିକୁ ପଠେଇଦେଲି। ତ ସେ କୋଡ଼୍ ବର୍ତ୍ତମାନ ପାଇଁ ମୋ ମୋବାଇଲରେ ଆସିଗଲା। ତ ସେଇ କୋଡ଼୍ ମାଧ୍ୟମରେ ମୁଁ ଖେଳ କରିବି। ତ ଦେଖନ୍ତୁ, ଆଉ ତାଙ୍କ ମୋବାଇଲ କିଛି ଆବଶ୍ୟକ ନାହିଁ। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତ ଟାଇପ୍ କରିଦେବେ ମେଟେରିଆଲ୍ ଲକ୍ ସାଇନ୍ ଇନ୍, ତାପରେ ସର୍ଚ୍ଚ କରିବେ। ତ ଏଇଠି ଦେଖିପାରୁଥିବେ ମେଟେରିଆଲ୍ ଲକ୍ ସାଇନ୍ ଇନ୍। ତ ସେଇ ଜାଗାରେ କ୍ଲିକ୍ କଲା ପରେ ଏମିତି ଆସିବ। ତ ଦେଖୁଛନ୍ତି ଆକ୍ସେସ୍ କୋଡ଼୍। ତ ସେଇ ଯେଉଁ କୋଡ଼୍ଟିକୁ ଆପଣଙ୍କୁ ଆଣିଥିଲେ କପି କରି, ତ ଏଇ ଜାଗାରେ ଆପଣ ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ ସାଇନ୍ ଇନ୍ କରିଦେବେ। ଦେଖନ୍ତୁ, ଏମିତି ଆସିବ। ତ ଆପଣ ଲକ୍ ଅଲ୍ ଆପ୍ଲିକେସନ୍ ଲେଖା ହେଇଥିବ, ସେଇ ଜାଗାରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ ତାଙ୍କ ମୋବାଇଲ। ତ ଏବେ ଦେଖିବା ତାଙ୍କ ମୋବାଇଲରେ କ'ଣ ଅଛି। ଲକ୍ ଖୋଲିଦେଲି। ତାପରେ ଦେଖନ୍ତୁ, ତ ଦେଖନ୍ତୁ ଯେକୌଣସି ଆପ୍ଲିକେସନ୍, ମୁଁ ଫେସବୁକ୍ ଦେଖିବା, ଓପନ୍ କରିବା। ତ ଫେସବୁକ୍ ଦେଖନ୍ତୁ, ପିନ୍ କୋଡ଼୍ ମାଗୁଛି। ତ ପିନ୍ କୋଡ଼୍ ସେ ଲୋକ ପାଖରେ ନଥିବ, ଆପଣଙ୍କ ପାଖରେ ଥିବ। ତ ତାପରେ ଦେଖିବା ହ୍ୱାଟ୍ସଅପ୍। ତ ହ୍ୱାଟ୍ସଅପ୍ ଯଦି ଓପନ୍ କରୁଛେ, ପିନ୍ କୋଡ଼୍ ମାଗୁଛି। ତ ଯାହା ବି ଯେକୌଣସି ଆପ୍ଲିକେସନ୍ ବି ଖୋଲିବାକୁ ଚେଷ୍ଟା କରିବ, ସିଏ ସବୁ ପିନ୍କୋଡ଼୍ ମାଗିବ, ଯାହାକି ଆପଣଙ୍କ ପାଖରେ ପିନ୍କୋଡ଼୍ ଥିବ, ସେ ତା ପାଖରେ ପିନ୍କୋଡ଼୍ ନଥିବ, ତ ଖୋଲିପାରିବ ନାହିଁ। କେବଳ ଆପଣ ଯଦି କହିବେ ତାହେଲେ ଖୋଲିପାରିବ, ନହେଲେ ଖୋଲିପାରିବ ନାହିଁ। ତ ଏମିତି ଆପଣ ଯେକୌଣସି ଲୋକର ଫୋନ୍କୁ ସବୁ ଆପ୍ଲିକେସନ୍ ଲକ୍ କରିପାରିବେ ଘରେ।